ସମଗ୍ର ବିଶ୍ୱ ପୁରୀ ଜଗନ୍ନାଥ ଧାମର ଅନୁକରଣୀୟ ହୋଇ ପାଳନ କରୁଛି ରଥଯାତ୍ରା। ଭାରତର କୋଣ ଅନୁକୋଣେ ଏହା ପ୍ରଭାବ ରହି ଆସିଥିବା ବେଳେ ଗତ 20/6/2023 ତାରିଖ ମଙ୍ଗଳବାର ଆସାମ ରାଜ୍ୟର ଜୋରାହାଟ ଜିଲ୍ଲାର ମରିଆନି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଠାଲକୋଡ଼ି ଚା ବଗିଚାରେ ତ୍ରୟୋଦଶ ବାର୍ଷିକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମରିଆନି ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ରୂପଜ୍ୟୋତି କୁର୍ମୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଏହି ରଥଯାତ୍ରା କମିଟିର ସଭାପତି ମରିଆନି କଲେଜର ଅଧ୍ୟକ୍ଷ ଡକ୍ଟର ହରେନ ଗୋୱାଲା ଥିବାବେଳେ ସମ୍ପାଦକ ଶ୍ରୀ ମହେଶ୍ୱର ଗୋୱାଲା ଉକ୍ତ ରଥଯାତ୍ରାର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଜଗତସିଂହପୁର ଜିଲ୍ଲାର ପଣ୍ଡିତ ଦେବେନ୍ଦ୍ର ନାଥ ମିଶ୍ର ଶର୍ମାଙ୍କ ବେଦମନ୍ତ୍ରର ଉଚ୍ଚାଟ ଧ୍ୱନିରେ ସ୍ଥାନ ପ୍ରକମ୍ପିତ ହୋଇଉଠିଥିଲା। କଠାଲଗୁଡ଼ି ଭାରପ୍ରାପ୍ତ ମ୍ୟାନେଜର ସିଦ୍ଧାର୍ଥ ସୋତିଆ ପାତର ଚା ବଗିଚା ରଥଯାତ୍ରାରେ ରାଜ୍ୟ କାର୍ଯ୍ୟ ଛେରା ପହଁରା କରିଥିଲେ। କଠାଲଗୁଡ଼ି ଚା ବଗିଚାର ଧର୍ମେଶ୍ୱର ଗୋୱାଲ, ରୋହିତ ପାଇକ, ରମେଶ ପଟ୍ଟନାୟକ, ରତନ ଚଷା, କିଶନ ନାୟକ, କର୍ପୂର ପାଇକ, ସନ୍ତୋଷ ମହାରଣା, ଶ୍ରୀନାଥ ରଫି ଦାସ, ନିରେନ ଦାସ, ବିନୋଦ ନାୟକ, ମନୋଜ ପଟ୍ଟନାୟକ, ଦୀପକ ଦୀକ୍ଷା, କାର୍ଯ୍ୟକାରୀ ସମ୍ପାଦକ କିରଣ ପଟ୍ଟନାୟକ, ଦିନେଶ କାଲନ୍ଦୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରାରେ ମରିଆନୀର ଜଗନ୍ନାଥ ପ୍ରେମୀ ଭକ୍ତ ପ୍ରାୟ 6000 ରଣ୍ଡ ହୋଇ ରଥଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଲା, ଓଡ଼ିଆ ପରମ୍ପରା, ଓଡ଼ିଆଙ୍କ ଭକ୍ତି ସ୍ରୋତର ଆସାମ ପ୍ରଦେଶ ଜଗନ୍ନାଥମୟ କରିଦେଇଥିଲା। ଆସାମରୁ ଦେବେନ୍ଦ୍ର ମିଶ୍ର ଶର୍ମାଙ୍କ ସହିତ ଜିଲ୍ଲା ପ୍ରତିନିଧି ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।